ଗଞ୍ଜାମ ଜିଲ୍ଲା ହିଞ୍ଜିଳ୍ଳିକାଟୁ ବ୍ଳକ୍ ଅନ୍ତର୍ଗତ ବଈଚବନିଆ ଶ୍ରୀକ୍ଷେତ୍ର ମାର୍ଗ ଥାର୍ଡ ଲାଇନ୍ରେ ଦେଖିବାକୁ ମିଳିଛି ବିରଳ ସମାଜସେବୀ। ତାଙ୍କରି ନାମ ଶ୍ରୀ ମହେଶ୍ୱର ପୂଜାରୀ। ସେ ମାନବ ସେବା ହିଁ ମାଧବ ସେବା ଏହି ନୀତିକୁ ଆପଣାଇ ସମାଜରେ ସୁକର୍ମ ସହିତ ସମାଜ ସେବାରେ ନିଜକୁ ନିୟୋଜିତ କରିଛନ୍ତି ଏବଂ ସେ ଯୁବ ସମାଜକୁ ଏକ ପ୍ରେରଣା ସାଜିଛନ୍ତି। ଏହି ତାଙ୍କର ସମାଜସେବା ଭାବନାକୁ ଦେଖି ସମାଜ ତାଙ୍କୁ ଭୁରି ଭୁରି ପ୍ରଶଂସା କରୁଛି।
ମୁଁ ଶ୍ରୀ ମହେଶ୍ୱର ପୂଜାରୀ। 1997 ମସିହା ଅକ୍ଟୋବର ମାସଠୁ ଆରମ୍ଭ ହୋଇଗଲା।
ଏଇଟା କୋଉ ପର୍ଯ୍ୟନ୍ତ ଚାଲୁ ରହିବ?
ଜୀବନର ଶେଷ ଅନ୍ତିମ ପର୍ଯ୍ୟାୟ ପର୍ଯ୍ୟନ୍ତ ଚାଲୁ ରହିବ।
ସାର୍, ଏଇଥିରେ କୌଣସି ସରକାର ଅନୁଦାନ ମିଳୁଛି ଆପଣଙ୍କୁ?
ନାଇଁ, ସରକାରଙ୍କର ଅନୁଦାନ ନାହିଁ। ନିଜସ୍ୱ ଫଣ୍ଡରୁ ଜମିବାଡ଼ି ବିକ୍ରି କରି, ଘର ଦ୍ୱାର ବିକ୍ରି କରି ଆମେ ସେବା କାର୍ଯ୍ୟକ୍ରମ ଚଲେଇଛୁ।
ଯଦି ସରକାରଙ୍କର ଅନୁଦାନ କିଛି ମିଳନ୍ତା, ତାମାନେ କଣ କହିବା?
ହଁ, ଭଲ ହୁଅନ୍ତା, ସ୍ୱାଗତ ଯୋଗ୍ୟ। ଯଦି ସରକାରଙ୍କର ସେ ଅନୁଦାନ କିଛି ମିଳନ୍ତା, ତେବେ ସେବା କାର୍ଯ୍ୟକ୍ରମଟା ଜୋରଦାର ଚାଲିଥାନ୍ତା।
Bureau report, Kalinga news Odisha.